ମା ମଝିଘରିଆଣୀ ମନ୍ଦିରର ଦାନବାକ୍ସ ଖୋଲା ହେଲା। ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ମଝିଘରିଆଣୀ ମନ୍ଦିରର ହୁଣ୍ଡି ବା ଦାନବାକ୍ସ 3 ମାସ ପରେ ପୁଣି ଥରେ ଖୋଲା ହେଲା। ମାଙ୍କ ହୁଣ୍ଡି ବା ଦାନବାକ୍ସ ପୁଳା ପୁଳା ଟଙ୍କା ଓ ସୁନା ଗହଣା ଓ ରୂପା ଗହଣା ଏବଂ 2000 ଏବଂ ପୁରୁଣା 5 ଟଙ୍କା ବିଦେଶୀ ଡଲାର ଅନେକ ମୁଦ୍ରା ବାହାରିଲା। କଡ଼ା ସୁରକ୍ଷା ବଳରେ ଟଙ୍କା ଗଣତି ପ୍ରକ୍ରିୟା ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀମାନେ ସହାୟକ କରିବା ସହ ଆଗେଇ ଆସିଥିଲେ। ଚଳିତ ବର୍ଷ ଜୁନ୍ ମାସରେ ଦାନବାକ୍ସରୁ 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ବିଦେଶୀ ମୁଦ୍ରା ଡଲାର, ରିଅଲ ଓ ପାଉଣ୍ଡ, ସୁନା ଆକାରରେ 39 ଗ୍ରାମ ଓ ରୂପା 1 କେଜି 650 ଗ୍ରାମ ମଧ୍ୟ ବାହାରିଥିଲା। ଆଜିର ଟଙ୍କା ଗଣତି ପ୍ରକ୍ରିୟା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମହିଳାମାନେ। ଆଜି ଗଣତି ପ୍ରକ୍ରିୟାରେ ଶତକଡ଼ା 10 ଭାଗ ଅଧିକ 68,74,140 ଟଙ୍କା ହୁଣ୍ଡି ବା ଦାନବାକ୍ସରୁ ଦାନ ଆକାରରେ ମିଳିଥିଲା। ତାହା ସହିତ ସୁନା 53 ଗ୍ରାମ ଓ ରୂପା 1 କେଜି 797 ଗ୍ରାମ। କେନ୍ଦ୍ର ସରକାର ଚଳିତ ମାସ 30 ଦିନ 2000 ପ୍ରଚଳନ ବନ୍ଦ ଡାକରା ଦେଇଥିବାରୁ ବିଚାର କରି ସେପ୍ଟେମ୍ବର ମାସ 30 ପୂର୍ବରୁ ହୁଣ୍ଡି ଦାନବାକ୍ସ ଖୋଲାଯାଇଛି। 2000 ଟଙ୍କା ନୋଟ 6ଟି ଓ ପୁରୁଣା 5 ଟଙ୍କା ନୋଟ, ବିଦେଶୀ ଡଲାର ମଧ୍ୟ ଦାନବାକ୍ସରେ ଦେଖିବାକୁ ମିଳିଥିଲା। ଏହି ଗଣତି ପ୍ରକ୍ରିୟା ସମୟରେ ରାୟଗଡ଼ା ଅତିରିକ୍ତ ତହସିଲଦାର, ମନ୍ଦିର ଏଣ୍ଡୋମେଣ୍ଟ ଅଧିକାରୀ, ମନ୍ଦିର କର୍ମଚାରୀ ଓ ୟୁନିୟନ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆଜି ଯେଉଁ ହୁଣ୍ଡିଟା ଆମେ ଆଜି ଗଣତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, 3 ମାସ ବ୍ୟବଧାନ ଭିତରେ ହୁଣ୍ଡିଟା ଖୋଲା ଯାଇଥିଲା। 3 ମାସ ବ୍ୟବଧାନ ଭିତରେ ଯାହାକି ଭକ୍ତମାନଙ୍କର ଦାନ ଅର୍ଥରେ ଯେଉଁ ହୁଣ୍ଡିରେ ପଇସା ଆସିଥିଲା, ସେ ପଇସା ହିସାବରେ ଆମେ ନାଇକି ପାଇଛୁ, 68,74,140 ଟଙ୍କା ପାଇଛୁ। ସୁନା ଆକାରରେ ପାଇଛୁ 53 ଗ୍ରାମ, ତାପରେ ସିଲଭର ରୂପା ଆକାରରେ ପାଇଛୁ 1 କେଜି 797 ଗ୍ରାମ ପାଇଛୁ ଏବଂ ଫରେନ୍ କରେନ୍ସି ଆକାରରେ ଆମେ ପାଇଛୁ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର 1 ଡଲାର ଦୁଇ ଖଣ୍ଡ ନୋଟ୍ ପାଇଛୁ, 5 ଡଲାରଟା ହେଉଛି 3 ଖଣ୍ଡ ନୋଟ୍ ପାଇଛୁ ଏବଂ 10 ଡଲାରଟା ନାଇକି 2 ଖଣ୍ଡ ନୋଟ୍ ପାଇଛୁ, 20 ଡଲାରଟା ନାଇକି 1 ଖଣ୍ଡ ନୋଟ୍ ପାଇଛୁ ଏବଂ କାନାଡ଼ା ଯେଉଁଟାକି 10 ଡଲାର କାନାଡ଼ାର ସେଟା ହେଉଛି ଗୋଟେ ଖଣ୍ଡ ନୋଟ୍ ପାଇଛୁ। ତାପରେ କାତାରର ସେଣ୍ଟ୍ରାଲ ବ୍ୟାଙ୍କ 1 ରିଆଲ 2 ଖଣ୍ଡ ନୋଟ୍ ପାଇଛୁ ଏବଂ ୟୁନାଇଟେଡ୍ ଆରବିଆନ୍ ଏଟା ହେଉଛି ଗୋଟେ 5 ଖଣ୍ଡ ନୋଟ୍ ପାଇଛୁ ଆମେ।
କେଉଁମାନେ ଅଧିକାରୀମାନେ ଉପସ୍ଥିତ ଥିଲେ ସାର୍?
ଆଜି ଯେଉଁ ଗଣତି କାର୍ଯ୍ୟକ୍ରମ ହେଲା ସକାଳେ, ଏଠି ଆମର ଏଣ୍ଡୋମେଣ୍ଟର ଇନ୍ସପେକ୍ଟର ଉପସ୍ଥିତ ଅଛନ୍ତି ଏବଂ ଆମର ଆଡମିନିଷ୍ଟ୍ରେସନ ହିସାବରେ ଆମର ତହସିଲ ଅଫିସରୁ ଆମର RI supervisor ଅଛନ୍ତି ଏବଂ ଆମର ରେଭିନ୍ୟୁ ସୁପରଭାଇଜର ଅଛନ୍ତି, ତା ସହିତ ଆମର RI ବି ଆସିଛନ୍ତି। ଏବେ ପ୍ରେଜେଣ୍ଟ ଯେଉଁଟା କାଉଣ୍ଟିଂ ସରିଲା, ଶେଷ ମୁହୂର୍ତ୍ତ ବେଳକୁ ଆମର ଆଡ଼ିସନାଲ ତହସିଲଦାର ବି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଉପସ୍ଥିତିରେ ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କାର୍ଯ୍ୟ ମାନେ ଏ ଗଣତି କାର୍ଯ୍ୟକ୍ରମଟା ସମାପ୍ତ ହେଇଛି।
କେଉଁ ବ୍ୟାଙ୍କରେ ରାଶି ଜମା ରହିବ?
ଏଟା ଆଜି ଯେଉଁ ରାଶି ଆମେ ପାଇଛୁ, ସେଟା ଆମେ ୟୁନିୟନ ବ୍ୟାଙ୍କକୁ ଡିପୋଜିଟ୍ ଦେବା ପାଇଁ ବୋଲିକି ସ୍ଥିର କରିଛୁ।
ଧନ୍ୟବାଦ ସାର୍।
ଓକେ, ନମସ୍କାର।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।